ଲାଗିଛି ସୁନ୍ଦର ଫଳକ, ହେଲେ ଏହା ଆଜିକାର ନୁହେଁ। 5/2/2016 ମସିହାରେ ବୈତରଣୀ ନଦୀରେ ପୋଲ ନିର୍ମାଣ ଲାଗି ଲାଗିଥିଲା ଏହି ଫଳକ। ଆଜି 2022 ମସିହା ହେଲାଣି, ଅର୍ଥାତ୍ 7 ବର୍ଷ ବିତିଥିଲେ ବି କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକର ଆମ୍ବବାତୋ ବୈତରଣୀ ନଦୀ ଉପରେ ସେତୁ କାମ ସରିବାର ନାଁ ଧରିନି। ଏହି ସେତୁ ନିର୍ମାଣ ଲାଗି 35 କୋଟି ଟଙ୍କା ଟେଣ୍ଡର କରାଯାଇଥିଲା। ନଦୀର ଦୁଇ ପାର୍ଶ୍ୱର କିଛି ଅଂଶ ପୋଲ କାମ ସରିଥିବା ବେଳେ ମଝି ଅଂଶ ଅସମ୍ପୂର୍ଣ୍ଣ ହୋଇ ପଡ଼ି ରହିଛି। ପୋଲ ନିର୍ମାଣ କରୁଥିବା ଠିକା ସଂସ୍ଥା କାମ ଅସମ୍ପୂର୍ଣ୍ଣ ରଖି ପଳାଇଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହା ନିର୍ମାଣ ହୋଇନଥିବାରୁ ଅଞ୍ଚଳବାସୀ ବହୁ ଅସୁବିଧା ଭୋଗୁଥିବା କହିଛନ୍ତି।
ନଦୀରେ ପାର ହେଇକି ଯିବାକୁ ବହୁତ ଅସୁବିଧା ହେଉଛି, ଆଉ ପୋଲଟେ ହେଇଥିଲେ ଆମେ ସୁବିଧା ହେଇଥାନ୍ତା। ଆଉ
କେମିତି କ'ଣ ଯିବା ଆସିବା କର, ନଦୀ ପାର ହୁଅନ୍ତି?
ଡଙ୍ଗାରେ ଯିବା ଆସିବା କରୁଛୁ। ଆଉ
ଏପଟରେ କ'ଣ କ'ଣ ରହୁଛି, କ'ଣ କ'ଣ ସବୁ?
ଏପଟେ ମେଡ଼ିକାଲ ରହୁଛି, କଲେଜ ରହୁଛି, ବଜାର ବି ରହୁଛି। ବର୍ଷ ହେଲା ଆରମ୍ଭ ହେଲାଣି, କିନ୍ତୁ ସରୁନି। ଆଉ ଆଉ ସବୁ ରକମ ସୁବିଧା ହୁଅନ୍ତା, ଆମର ଯିବା ଆସିବା ସବୁଥିରେ ସୁବିଧା ହୁଅନ୍ତା।
ହେଲେ କ'ଣ ସୁବିଧା ହୁଅନ୍ତା?
ପୋଲ ହେବାର ବହୁତ ଆଶା ଭରସା ଥିଲା, କିନ୍ତୁ ହେଇପାରିଲାନି। ଆଉ ତାପରେ ଆମେ ତ ବର୍ଷା ଦିନ ବହୁତ ହଇରାଣ ହେଉଛୁ, ଆଉ ଯିବା ଆସିବା କରି ବେପାର ତ ହେଇପାରୁନି। ଏ ପାଣି ଟିକେ କମ୍ ଅଛି, ଯାହା ଯିବା ଆସିବା କରୁଛୁ। ତାପରେ ଅଧା ଯାଇକି ଅଛି ପୋଲଟା, ତାପରେ ତିଆରି କରିବାକୁ କହୁଛନ୍ତି, କ'ଣ ହେଉଛି କେଜାଣି, ତାର କରିବେ ନ କରିବେ ଠିକ୍ ଠିକଣା ନାହିଁ। ଆଉ ତାପରେ ଯଦି ସରକାର ଚାହିଁବ ହୁଅନ୍ତା ଯଦି, ଏଇଟା ଆମେ ଉପକୃତ ହୁଅନ୍ତୁ।
ଏହି ସେତୁ ନିର୍ମାଣ ହେଲେ ଯାଜପୁର, କେନ୍ଦୁଝର ଓ ଭଦ୍ରକ ଜିଲ୍ଲାର 30ଟି ପଞ୍ଚାୟତର ଲୋକେ ଉପକୃତ ହେବେ। ଏହାସହ ବର୍ଷା ଦିନେ ଜଳବନ୍ଦୀ ହେଉଥିବା ଆମ୍ବ ପଞ୍ଚାୟତର ଲୋକେ ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ସୁବିଧା ପାଇପାରିବେ। ସେପଟେ ବୈତରଣୀ ନଦୀର ବାମ ପାର୍ଶ୍ୱରେ ଥିବା ହାଟଡିହି ବ୍ଲକର ଆମ୍ବୋ ସମେତ ଇଞ୍ଚୋଳ, ରମ୍ପାସ ଆଦି ପାଖାପାଖି 5ଟି ପଞ୍ଚାୟତର ଲୋକେ ବି ସୁବିଧା ପାଇପାରିବେ। ସେପଟେ ଠିକା ସଂସ୍ଥା କାମ ଛାଡ଼ିବା ପରେ ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପୁଣି ଥରେ ଟେଣ୍ଡର କରିଛି। ତେଣୁ ଶୀଘ୍ର କାମ ଆରମ୍ଭ କରି ସାରିବା ଲାଗି ଯୋଜନା ରହିଥିବା କହିଛନ୍ତି ଆନନ୍ଦପୁର ଉପଜିଲ୍ଲାପାଳ।
କୌଣସି ପ୍ରୋଜେକ୍ଟ ଡେରି ହେଲେ ନ୍ୟାଚୁରାଲି ସନ୍ଦେହ ଏରାଇଜ୍ ହୁଏ, ବଟ୍ ଆମେ 2/3 ଯେଉଁ 2/3/22ରେ ଗଭର୍ଣ୍ଣମେଣ୍ଟ ଅଫ୍ ଲେବୁଲରେ ଯେଉଁଟା ଆମେ ଟେଣ୍ଡର ପ୍ରୋସେସ୍ ଇନଭାଇଟ୍ କରାହେଇଛି, ସେଇଟା 25/3/22ରେ ତାର ଅବଧି ସରୁଛି। ଆମେ ନିଶ୍ଚୟ ଆଶାବାଦୀ ଅଛୁ, ଏଥର କିଛି ବିଡର ପାର୍ଟିସିପେଟ୍ କରିବେ, ଆମେ ସେ ଯେତେ ଶୀଘ୍ର ସେ କାମଟା ଆରମ୍ଭ କରିବା।
ଶିଳାନ୍ୟାସ ଠାରୁ କାମ ସାରିବାର ଅବଧି ସରିଲାଣି, ହେଲେ କାମ ରହିଛି ଅଧାପନ୍ତରିଆ। ବର୍ଷା ପୂର୍ବରୁ ଯଦି ଏହାର ନିର୍ମାଣ ସରେ, ତେବେ ଲୋକେ ବହୁ ଅସୁବିଧାରୁ ମୁକ୍ତି ପାଇପାରିବେ। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରୁ ଲୋକନାଥ।